ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୁମା ବ୍ଲକରେ ଇନୋ ଶବରଙ୍କ ନେତୃତ୍ୱରେ ବ୍ରହ୍ମପୁର ସାଂସଦ ପାଇଁ ଆଶାୟୀ ପ୍ରାର୍ଥୀ ଭାବେ ମାରୁତ ପାଳଙ୍କୁ ସ୍ୱାଗତ କରି ଏକ ବିଶାଳ ବାଇକ୍ ରାଲିରେ ସ୍ୱାଗତ କରାଯାଇଛି। ଏହି ବାଇକ୍ ରାଲି ଗୁମା ତହସିଲ କାର୍ଯ୍ୟାଳୟଠାରୁ ବାହାରି କୁତାମଠାରେ ପହଞ୍ଚିଥିଲା। ଏହି ରାଲିରେ ଗୁମା ବ୍ଲକର ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି, ୱାର୍ଡ ମେମ୍ବର, ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ। କାରଣ ମାରୁତ ପାଳ ଜଣେ ସମାଜସେବୀ ଭାବେ ଅଞ୍ଚଳରେ ବେଶ୍ ପରିଚିତ। କୋଭିଡ ସମୟରେ ମଧ୍ୟ ଅନେକ ଥର ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହ ପ୍ରତି ଦୁଃଖ ସୁଖରେ ମଧ୍ୟ ଉପସ୍ଥିତ ହେଉଥିବା କଥା ଅଞ୍ଚଳବାସୀ କହିଛନ୍ତି। ସେ କାରଣରୁ ଗୁମା ବ୍ଲକର 700ରୁ ଉର୍ଦ୍ଧ୍ୱ ଆଦିବାସୀ ଦଳିତ ଯୁବକମାନେ ମିଳିମିଶି ଏକ ବିରାଟ ମୋଟରସାଇକେଲ ରାଲି କରି ସାଂସଦ ଆଶାୟୀ ପ୍ରାର୍ଥୀ ଶ୍ରୀ ପାଳଙ୍କୁ ଅଞ୍ଚଳର ପୂର୍ଣ୍ଣ ସହଯୋଗ ରହିଥିବା ସୂଚାଇ ଦେଇଥିଲେ। ଏହି ରାଲିରେ ଅନ୍ୟମାନଙ୍କ ମଧ୍ୟରେ ଜେମ୍ସ ରାଇକା, ଜ୍ଞାନ ଜେନା, ଏନ୍ ଶବର, କୃଷ୍ଣା ନାୟକ ପ୍ରମୁଖଙ୍କ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଆଜ୍ଞା, ମୋର 17-18 ବର୍ଷର ଲୋକଙ୍କ ପ୍ରତି ଯେଉଁ ନିରବଚ୍ଛିନ୍ନ ଭଲ ପାଇବା, ନିରବଚ୍ଛିନ୍ନ ସର୍ଭିସ ଦେବା, ଲୋକଙ୍କ ସୁଖ ଦୁଃଖରେ ପହଞ୍ଚିବା, ସେଟା ହିଁ ଆଜ୍ଞା ମୋର ମୁଖ୍ୟ ଅସ୍ତ୍ର। ମୋତେ ଲୋକଙ୍କ ସ୍ୱତଃପ୍ରବୃତ୍ତ ଭାବେ ଆଦିବାସୀ ଭାଇ, ଦଳିତ ଖ୍ରୀଷ୍ଟିଆନ ଭାଇ, ଖ୍ରୀଷ୍ଟିଆନ ଭାଇ ନିଜେ ମୋତେ ନିଜେ ତାଙ୍କର ସାମିଲ ହେଇ ଆସୁଛନ୍ତି ଆଜ୍ଞା।
କଣ ଆଶ୍ୱାସନା ଦଉଛନ୍ତି, କଣ ପ୍ରତିଶ୍ରୁତି ଦଉଛନ୍ତି, ସେମାନଙ୍କ ପାଇଁ କଣ ଏମିତି ରୋଡ ମ୍ୟାପ୍ ଆପଣ ପ୍ରସ୍ତୁତ କରିଛନ୍ତି ଯୋଉଟା ଲାଗି ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି?
This is the relationship ଆଜ୍ଞା, ସମ୍ପର୍କର ସେତୁ, ବ୍ରିଜ ଅଫ୍ ରିଲେସନସିପ୍। ସେମାନଙ୍କ ସୁଖ ଦୁଃଖରେ ମୁଁ ଅଛି, ମୋ ସୁଖ ଦୁଃଖରେ ସେମାନେ ଅଛନ୍ତି। ଏହା ହେଉଛି ଆଜ୍ଞା ସମ୍ପର୍କର ସେତୁ।
ଯଦି ଆପଣଙ୍କୁ ସୁପ୍ରିମୋ ଆଶୀର୍ବାଦ କରନ୍ତି, ଏମପି ଭାବେ ସୁଯୋଗ ଦିଅନ୍ତି, ଆପଣ ପ୍ରାର୍ଥୀ ଭାବେ ଲଢିବେ କି?
ଆଜ୍ଞା, ପ୍ରାର୍ଥୀ ଭାବେ ନ ଲଢ଼ିବା ଇଚ୍ଛା ଥିଲେ ମୁଁ କାହିଁକି ଆଜ୍ଞା ଏଇ ବଣ ଜଙ୍ଗଲ ଆଦିବାସୀମାନଙ୍କ ସହିତ ରହି ପୁଣି କେମିତି ଏଇଟାକୁ ଡେଭଲପମେଣ୍ଟ କରିବା, କେମିତି ଇଲେକ୍ସନରେ ବିଜୁ ନବୀନ ବାବୁ ପାଇଁ ଭୋଟ ହବ, ତାର ଚେଷ୍ଟା କରୁଛି ଆଜ୍ଞା। ଏସବୁ ଯାହା ହେଉଛି ଆଜ୍ଞା, ବିଜେଡିର ଭୋଟ ବଢ଼ିବା ପାଇଁ ହେଉଛି, ନବୀନ ବାବୁଙ୍କର ଭୋଟ ବଢ଼ିବା ପାଇଁ ହେଉଛି ଆଜ୍ଞା।
ଆଚ୍ଛା, ଆପଣ ମନର କୋଉ କୋଣରେ ରହିଛି କି ଏମିତି କିଛି ଆପଣ ମାନେ ଚିନ୍ତା କରିଛନ୍ତି ଯୋଉଟା କି ଆପଣ ଯଦି ଏମପି ହୋଇ ବିଜୟୀ ଲାଭ କରନ୍ତି ତାହେଲେ ଏମାନଙ୍କ ପାଇଁ କରିବେ, ଯୋଉଥିରେ କି ସେମାନେ ଆପଣଙ୍କ ପ୍ରତି ଆଉ ଟିକେ ଅଧିକ ଆଶା ଭରସା କରିବେ?
ଏଟା ଆଜ୍ଞା ମୁଁ ସେମାନେ ଆଜ୍ଞା ଏଇଟା ମୁଁ କିଛି କହିବାର ନାହିଁ ଆଜ୍ଞା। ଆଦିବାସୀ ଭାଇମାନେ, ଦଳିତ ଖ୍ରୀଷ୍ଟିଆନ ଭାବୁଛନ୍ତି ଯେ ମାରୁତି ପାଳ ଯଦି ଏମପି ହେଲେ ଆଜ୍ଞା ସେମାନେ ନିଜେ ନିଜେ ଗୋଟେ ଏମପି ବୋଲି ଭାବୁଛନ୍ତି ଆଜ୍ଞା। ଆମେ ସମସ୍ତେ ଏମପି, ସମସ୍ତଙ୍କର ଅଧିକାର ଏକା ହବ। ମୁଁ ସମସ୍ତଙ୍କ ସହ ମିଶିକି ଅଛି ଆଜ୍ଞା। ମୁଁ ସମସ୍ତଙ୍କ ସ୍ୱର ସହିତ ମୋ ସ୍ୱର ମିଶେଇଛି ଆଜ୍ଞା। ମୋ ସ୍ୱର ସହିତ ସେମାନଙ୍କ ସ୍ୱର ମିଶିକି ଅଛି ଆଜ୍ଞା।
କେତେ ଆପଣଙ୍କୁ ସନ୍ତୁଷ୍ଟି ଯୋଗାଇଛି ଯେତେବେଳେ ଆପଣ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଲୋକଙ୍କ ସମର୍ଥନ?
ଆଜ୍ଞା, ଏଇଟା ଆରମ୍ଭ ହେଲା ନୂଆଗଡ଼ ବ୍ଲକରୁ ଆଜ୍ଞା। ଆପଣ ନୂଆଗଡ଼ ବ୍ଲକରୁ, ନୂଆଗଡ଼ ବ୍ଲକରେ ଆମର 140ଟା ମୋଟରସାଇକେଲ ହେଲା, 250ରୁ 300 ହେଲା ରାୟଗଡ଼ା ବ୍ଲକରେ, 800ରୁ 1000 ମୋଟରସାଇକେଲ ହେଲା ଆଜ୍ଞା ମୋହନାରେ। ଆଜି ଗୁମାରେ ଆଜ୍ଞା ମିନିମମ୍ 600 ମୋଟରସାଇକେଲରୁ ଅଧିକ ହେଇକି ଲୋକ ଆଜ୍ଞା 1500ରୁ 1000, 1200, 1500ରୁ 1700 ଲୋକ ଆସିଛନ୍ତି ଆଜ୍ଞା। ଲୋକ ସ୍ୱତଃପ୍ରବୃତ୍ତ ଭାବେ ଚାହୁଁଛନ୍ତି ହୃଦୟ ସହିତ ଯେ ଆମେ ସବୁ ମିଶିକି ରହିବା।
ଆପଣ ଗଞ୍ଜାମ ଜିଲ୍ଲାର ପାଞ୍ଚଟି ନିର୍ବାଚନୀ ମଣ୍ଡଳୀ ରହିଛି ସାଂସଦ କ୍ଷେତ୍ରରେ।
ଆଜ୍ଞା।
ସେ ଉପରେ କେତେ କେବେଠୁ?
ଆଜ୍ଞା, ସେଇଟା ଦଳ ଚିନ୍ତା କରିବ ଆଜ୍ଞା। ବର୍ତ୍ତମାନ ଆମେ ଗଜପତି ଜିଲ୍ଲାର ସ୍ୱରକୁ ଆମେ କେମିତି ଭୁବନେଶ୍ୱରରେ ପହଞ୍ଚି ପାରିବ, ବିଜୁ ଜନତା ଦଳକୁ କେମିତି ପହଞ୍ଚ ସୁପ୍ରିମୋ ପାଖରେ କେମିତି ପହଞ୍ଚି ପାରିବ, ସେଇଟା ଆମର ଇଚ୍ଛା ଆଜ୍ଞା।
ଆଗାମୀ ଦିନ ପାଇଁ କଣ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି?
ଆଜ୍ଞା, ସେଇଟା ସମୟ କହିବ ଆଜ୍ଞା। ଏବେ ତ କହିଲେ ହବନି, ସମୟ କହିବ।
ସାର୍, ଆପଣ ପରିଚୟ?
ମୋ ନାଁ ଅତିନୀଲ ନାୟକ। ମୁଁ ଗୁମା ବ୍ଲକର ମନୁସିଂ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କଣ କହିବେ ସାର୍, ମାରୁତି ପାଳ ବର୍ତ୍ତମାନ ନିର୍ବାଚନରେ ରଣାଙ୍ଗନରେ ଓହ୍ଲାଇବେ ବୋଲି କହୁଛନ୍ତି। ସେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭାବେ ବିଜେଡି ଦଳ ପକ୍ଷରୁ ଯଦି ଟିକଟ ଆଶୀର୍ବାଦ ଲଢ଼ିବେ ବୋଲି କହୁଛନ୍ତି, ଆପଣମାନଙ୍କୁ କେମିତି କଣ ଲାଗୁଛି?
ଯଦି ସିଏ ପ୍ରାର୍ଥୀ ଭାବରେ ଲଢ଼ନ୍ତି, ସିଏ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଆମେ ବହୁତ ଖୁସି ଆଜ୍ଞା। ମାରୁତି ପାଲ ବାବୁ ଅନ୍ୟ ନେତାମାନଙ୍କ ଠାରୁ ସିଏ ଅନ୍ୟତମ, ଯେହେତୁ ଏମିତି ନେତା ସିଏ ଆମ ଦୁଃଖ ସୁଖର ସାଥୀ ରହିକି ଅଛନ୍ତି ଆଜ୍ଞା। ସିଏ ଯଦି ଦେଖନ୍ତୁ, ସିଏ 12ଟା ରାତିକୁ ଯଦି ଫୋନ୍ କରାଯାଏ, ସିଏ ଫୋନ୍ ଉଠେଇକି ଆମ ଦୁଃଖ ବେଳକୁ ଠିଆ ହୁଅନ୍ତି ଆଜ୍ଞା।
ହେଲେ କଣ କହିବେ, ମୁଖ୍ୟ କରି ତାଙ୍କୁ କେତେ ଦିନରୁ ଜାଣିଛନ୍ତି, କେମିତି ଆପଣଙ୍କ ସମ୍ପର୍କ ଅଛି?
ଆମ ସମ୍ପର୍କଟା ଆଜ୍ଞା ଦୀର୍ଘ ବର୍ଷର, ଗୋଟେ ବର୍ଷ 2 ବର୍ଷର ନୁହଁ। ସିଏ 20 ବର୍ଷ ଧରି ଆମ ଗାଁକୁ ଆସି ସିଏ ଆମମାନଙ୍କ ସହିତ ଦୁଃଖ ସୁଖରେ ଦେଖନ୍ତୁ, ଅନ୍ୟ ନେତାମାନେ ଆମ ସଙ୍ଗରେ, ଆଦିବାସୀ ମାନେ ବହୁତ ଦୂରରେ, ଆଦିବାସୀ ସଙ୍ଗରେ ବୁଲନ୍ତି, ଆଦିବାସୀ ସଙ୍ଗରେ ଖାଆନ୍ତି, ଆଦିବାସୀ ସଙ୍ଗରେ ଦୁଃଖ ସୁଖରେ ସାଥୀ ହୁଅନ୍ତି ଆଜ୍ଞା। ସେ ଯଦି ସିଏ ପ୍ରାର୍ଥୀ ହୁଅନ୍ତି, ସିଏ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଆମେ ବହୁତ ଖୁସି, ଆମେ ବହୁତ ମାତ୍ରାରେ ସପୋର୍ଟ କରିବୁ, ଫିର ବି ବିଜୟୀ ବି ହବ।
ଯଦି ସେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ କ୍ରମେ ସେ ଯଦି ଟିକଟ ପାଆନ୍ତି, ଏମପି ହୁଅନ୍ତି, ଆପଣମାନଙ୍କୁ କେମିତି ଲାଗିବ?
ଆମେ ବହୁତ ଖୁସି ଆଜ୍ଞା, ବହୁତ ଉପକୃତ ହବ ବୋଲି ଆମର ଆଶା ରହିଛି ଆଜ୍ଞା।
ଆଉ କଣ କହିବେ ଆପଣ, କେମିତି ହେଲା ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆଜ୍ଞା, ଆମେ ରାୟଗଡ଼ ବ୍ଲକ, ମୋହନା ବ୍ଲକ, ଉଦୟଗିରି ବ୍ଲକ ସିଏ ଭ୍ରମଣ କରିଛନ୍ତି। ପୁଣି ଆମ ଗୁମା ବ୍ଲକ ଯେତେବେଳେ ଆସିବ ବୋଲି ଆମେ ଶୁଣିବାକୁ ପାଇଲୁ, ଯେତେ ଏଇଠି ଆଦିବାସୀ ବିଜେଡି କର୍ମୀ ଜାଣିବାକୁ ପାଇଲେ ଯେ ଗୁମା ଗସ୍ତ କରୁଛନ୍ତି, ଆମେ ସମସ୍ତେ ତାଙ୍କୁ 1500 1600 ଲୋକ ହେବେ, ଆମେ ସମସ୍ତେ ସ୍ୱାଗତ କଲୁ।
ସାର୍, ଆପଣ ପରିଚୟ ରଖନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଇନା ସବର, ପୂର୍ବତନ ଗୁମା ବ୍ଲକ ସଭାପତି ଏବଂ ଏକ୍ସ ସରପଞ୍ଚ।
କଣ କହିବେ, ମାରୁତ ପାଳ ବର୍ତ୍ତମାନ ଆପଣମାନଙ୍କର ଅଞ୍ଚଳରେ ବୁଲୁଛନ୍ତି ଏବଂ ବିଜେଡିର ଯୋଉ ଭୋଟ ହାରକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଯଦି ଟିକଟ ହେଇଥିଲେ କେମିତି କଣ ଆପଣମାନେ ଖୁସି ହେଇଥାନ୍ତେ?
ଆଜ୍ଞା ଦେଖନ୍ତୁ, ଗୁମା ବ୍ଲକ ଗୋଟେ ଆଦିବାସୀ ଅଞ୍ଚଳ। ଏଠାରେ ଆମେ ଯାଉଛୁ ନେତାଙ୍କ ପାଖକୁ, କିନ୍ତୁ ନେତା ଆମେ ଆଜି ଦେଖିବାକୁ ପାଇଛୁ କେବଳ ମାରୁତି ପାଳ ସାର୍ଙ୍କୁ ଆମେ ଦେଖିଛୁ। ପ୍ରତ୍ୟେକ ଘରେ ଘରେ ଯାଇକି ଲୋକଙ୍କର ସମସ୍ୟା ଦୁଃଖରେ ସୁଖରେ ରହି ସେ ବହୁତ କିଛି ସାହାଯ୍ୟ ସହଯୋଗ କରୁଛନ୍ତି। କେବଳ ମାତ୍ର ଆଦିବାସୀ ପ୍ରେମୀ ବା ଆଦିବାସୀ ମାନଙ୍କର ସହଯୋଗରେ ସେ ବହୁତ ଥର ଅଛନ୍ତି ବା ଥିଲେ ମଧ୍ୟ ଅଛନ୍ତି ଆଉ ଥିବେ ମଧ୍ୟ, ଏଇଟା ଆମର ବିଶ୍ୱାସ।
ଦଳ ଯଦି ତାଙ୍କୁ ଟିକଟ ଦିଅନ୍ତି, ଆପଣମାନେ କେତେ ଖୁସି ହେବେ?
ଦଳ ଯଦି ଟିକଟ ଦେବ ତ ତାର ଖୁସି ଆହୁରି କହିବାକୁ ନ ଚଳେ। ଏଇ ଅଞ୍ଚଳର ଯେତିକି ଆଦିବାସୀ ସମସ୍ତ ଭାଇ ଭଉଣୀମାନେ ଆଉ କୌଣସି ଦଳକୁ ମତଭେଦ ନ ନେଇକି କେବଳ ମାରୁତି ଭାଇଙ୍କ ପାଇଁ ପ୍ରାଣତ୍ୟାଗ କଲାବେଳେ ସବୁ ଭୋଟ ବହୁ ମାତ୍ରାରେ ଲୋକ ଜୟଯୁକ୍ତ ଦେବା ପାଇଁ ଆଶାୟୀ ଥିବେ।
ଆଜି କଣ କେମିତି କାର୍ଯ୍ୟକ୍ରମ ହେଲା?
ଆଜିର କାର୍ଯ୍ୟକ୍ରମ ସାର୍, ପ୍ରତ୍ୟେକ ସରପଞ୍ଚ ମାନେ ବି କିଛି କିଛି ନିଜେ ଆର୍ଥିକ ସହାୟତା ଦେଇ ସେମାନଙ୍କ ପ୍ରତ୍ୟେକ ପଞ୍ଚାୟତରୁ ବାଇକ୍ ଆଣିଛନ୍ତି। ସରପଞ୍ଚ ସମିତି ମାନେ ସହଯୋଗ ଦେଲେ, ପୁଣି ଏକ ସରପଞ୍ଚ ଏକ ସମିତି ସବୁ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମ ସେମାନଙ୍କୁ ସ୍ୱାଗତ କଲୁ। ଯେହେତୁ ନୂଆଗଡ଼ କରିଛନ୍ତି ବା ମୋହନାରେ କରୁଥିଲେ, ରାୟଗଡ଼ କରିଥିଲେ, ତ ସବୁ ବ୍ଲକରେ ଯଦି କରୁଛନ୍ତି ତାହେଲେ ଆମ ବ୍ଲକରେ କରିବାନି କାହିଁକି? ଏ ମନୋଭାବ ନେଇକି ଆମେ ତାଙ୍କୁ ସ୍ୱାଗତ କଲୁ। ସ୍ୱାଗତ କରିକି ତାଙ୍କୁ ତହସିଲ ଅଫିସ କାର୍ଯ୍ୟାଳୟରେ ସେଇଠି ସ୍ୱାଗତ କରାହେଲା। ପୁଣି ଓଡ଼ିଆ ସାହି ଆମର ଏ ପର୍ଯ୍ୟନ୍ତ ରାଲିଟା କରାହେଲା।
ଗଜପତି ଜିଲ୍ଲାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।